ଓଡ଼ିଶାର ପର୍ବ, ଓଡ଼ିଆଙ୍କ ଗର୍ବ। ଭାରତର ରାଜଧାନୀ ଦିଲ୍ଲୀରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହୋଇ ଆସୁଛି ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଭିନ୍ନ ଏକ ମହକ ଓଡ଼ିଶା ପର୍ବ। ଆସନ୍ତୁ ଦେଖିବା ତାର ପୂର୍ବ ପ୍ରସ୍ତୁତି। 2017ରୁ ପ୍ରଥମ କରି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଦିଲ୍ଲୀ ଦରବାରରେ ଉଜ୍ଜୀବିତ କରି ରଖିବାକୁ ଦିଲ୍ଲୀ ଓଡ଼ିଆ ସମାଜର ଭିନ୍ନ ଏକ ପ୍ରୟାସ ସମସ୍ତଙ୍କ ହୃଦୟକୁ ସଫଳତାର ସହ ଛୁଇଁ ପାରିଛି। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଘୁଡ଼କା ଗୋଟେ ଏନ୍ତା ନାଚ ଯେନ୍ଟାକି ଧୀରେ ଧୀରେ ହଜି ବସଲାନ। ହେଲେ ଆମର ପଶ୍ଚିମ ଓଡ଼ିଶାର କଳାକାର କାହାରିନୁ କମ୍ ନାଇଁ ସେ। ସେମାନେ ଆଜି ଦିଲ୍ଲୀକେ ଆସି ପହଞ୍ଚି ଯାଇଛନ୍ ଓଡ଼ିଶା ପର୍ବତୀ ହଜି ଯାଉଥିବାର ଗୋଟେ କଳାକେ ଦେଖାବା ଲାଗି। ମୁଇଁ ଆପଣକେ ଚିତ୍ର ଦେଖାବାର ଲାଗି ଚାହିଁମି। ପାରମ୍ପରିକ ପୋଷାକ ଥି ସେମାନେ ଅଛନ୍। ଯେନ୍ ଯେନ୍ ପାରମ୍ପରିକ କପଡ଼ା ଲତା ପିନ୍ଧବାର କଥା ସେଟା ପିନ୍ଧିଛନ୍, ପାରମ୍ପରିକ ବଜା ଧରିଛନ୍, ପାରମ୍ପରିକ ଜୁଏଲାରୀ ସବୁ ଇନେ ଯେନ୍ ଗହନା ମାନେ ବେକେ ପିନ୍ଧିଛନ୍ ହେଟା ବି ପାରମ୍ପରିକ। ଆମେ ଇନେ ଚିତ୍ର ଦେଖୁଛୁଁ, ତାଙ୍କର ସାଙ୍ଗେ ଆଲୋଚନା କର୍ମା ଆଉ ଜାନ୍ମା ଇ ହଜି ଯାଉଥିବାର କଳାକେ ବଞ୍ଚାବା ଲାଗି ସେମାନେ କେତେ ଉତ୍ସାହ ଅଛନ୍। ହଜି ଯାଉଛି ଆଜ୍ଞା ଘୁଡ଼କାଟା ଧୀରେ ଧୀରେ। ବହୁତ କଳାକାର, ନାକରା କଳାକାର ମାନେ ଆଜି ଆମର ସାଙ୍ଗେ ନାଇଁ ନ, କିନ୍ତୁ ଆଜି ଆପଣ ତାଙ୍କର ଦାୟିତ୍ୱ ବାଗିର ତାକେ ବଞ୍ଚେଇକରି ରଖିଛନ୍ ଆଉ ଓଡ଼ିଶାର ପର୍ବ ଯେ ବାଗିର ଗୋଟେ ମଞ୍ଚ ଥି, ମହାନ ମଞ୍ଚ ଥି ଆନିକରି ପ୍ରଦର୍ଶନ କରିବେ। କେତେ ପ୍ରସ୍ତୁତ, କେତେ ଉତ୍ସାହିତ?
ନମସ୍କାର, ମୁଇଁ ସାନ ଘୁଡ଼କାବାଲା। ମୁଇଁ ଆଇଛେ ବଲାଙ୍ଗୀରରୁ। କଲାଗ୍ରାମ ଆଦିଧୁନ ବ୍ୟାଣ୍ଡ ଇଟା ଆମେ ନେଇକରି ଆଇଛୁଁ। ଖାଲି ବଲାଙ୍ଗୀର ନେଇ, ସେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସମ୍ବଲପୁର ନେଇକରି ଢୋଲ, ଲିସାନ, ତାସା, ମୁହୁରି ଏନ୍ତା ହଜି ଯାଇଥିବାର ବିଭିନ୍ନ କଳାକେ ନେଇକରି ଆମେ ଆଇଛୁଁ, କଲାଗ୍ରାମର ଆଦିଧୁନ ବ୍ୟାଣ୍ଡ। ଆଉ ଆଜି ଆଇକରି ଆମ ଓଡ଼ିଶା ପରବକେ ଏଇନା ବହୁତ ଉତ୍ସାହ ଲାଗୁଛେ। ଆର୍ ବିଭିନ୍ନ ପ୍ରକାର ଯେନ୍ ଆଇଛେ ଦେଖୁଛନ୍, ପଛାଡ଼େ ଅଛନ୍, ଢୋଲ, ଲିସାନ, ତାସା, ଖଞ୍ଜନି, ମାନ୍ଦଲ, ଢାପ, ଘୁଡ଼କା ସବୁ ଜିନିଷ ନେଇକରି ଆଇଛୁଁ। ଆଉ ଏଇନା ମାହୋଲ ଗରମ କର୍ମୁ। ପୁରା ଓଡ଼ିଶାକେ ଆନିକରି ଇନେ ଥୁଇଛୁଁ। ଆଉ ଆଜ ମାହୋଲ ଗରମ କର୍ମୁ। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ, ସୁନ୍ଦର ସୁନ୍ଦର ବଜାଯିମା। ଏ ସଜନୀ ଲହର ମନି ସିଂଫନି ଆକସି ଜନି, ଏ ସଜନୀ ଲହର ମନି ସିଂଫନି ଆକସି ଜନି, ମୁଡ଼େ ଖୁଚି ଖିରି ପିନି ଗା। ଘୁଡ଼କା ବଜେଇ ହୋଇ ଗୋ ରଜା, ମନ କେ ନେଲା ମୋର ଟାନି। ଘୁଡ଼କା ବଜେଇ ହୋଇ ଗୋ ରଜା, ମନ କେ ନେଲା ମୋର ଟାନି।
ଇ ପିନ୍ଧିଛନ୍ ସବୁ ଗହନା ମାନେ ଗୋଟେ ଗୋଟେ, ଇ ସବୁକେ କାଣା କୁହାଯିସି? ଆପଣଙ୍କର ମୁଡ଼େ ଯେନ୍ ପିନ୍ଧିଛନ୍ ହେଟାକେ କାଣା କୁହାଯିସି? ଇ ଯେନ୍ ପାରମ୍ପରିକ ବାଦ୍ୟ, ଇ ତାର ବିଶେଷତ୍ୱ କାଣା, କେନ୍ତିକିରି ବନସି, କିଛି ଟିକେ ଯଦି ଆମର ଦର୍ଶକ ଜାନବେ।
ଆମେ ଯେନ୍ଟା ଆମେ ତିନି ଜଣ ବଜଉଛୁଁ, ଏଟାକେ ଘୁପକୁଡ଼ୁ ବୋଲିକିରି କହେସନ୍। ଆଉ ଘୁପକୁଡ଼ୁ ବୋଲି କାଁ ଥିଲେ କହେସନ୍, ତାର ଆବାଜଟା ଘୁପ୍ କୁଡ଼ୁ ଘୁପ୍ କୁଡ଼ୁ। ତାର ମୂଳ ବାଜାଟା ହଉଛେ ଘୁପକୁଡ଼ୁ ଘୁପକୁଡ଼ୁ ବୋଲସି, ତାର ନାଁ ହଉଛେ ଘୁପକୁଡ଼ୁ। ଇ ବଜାରେ ଯେନ୍ ଗୀତ ଗାଇଦେଲେ ସେଟା ଘୁପକୁଡ଼ୁ ହେଇଯାଏସି। ଇ ବଜାରେ ଆମେ ଯେନ୍ତା ନାଚିଦେଲେ ସେଟା ଘୁଡ଼କା ନାଚ ହେଇଯାଏସି। ଆଉ ଇଟା ଘୁପକୁଡ଼ୁ ବାଲେ ତ ମାଗିଖିଆ ଲୋକ, ଜଙ୍ଗଲରେ ବସବାସ କରସନ୍, ତାଙ୍କର ଏନ୍ତା କିଛି ଘର ନାଇଁନ। ଯେତେବେଳେ ଯେନୁ ପାଏସନ୍ କେନୁ ମାଲିଟେ ବେଟଲେ ଗତିକିରି। ଇଟା ହଉଛେ ବାଘନଖ, ଇଟା ଆମର ଚମ୍ପା ଫଲ, କନିଅର ଫଲ। ଇଟା ସବୁ ଆମେ କିଣବାରଟା ନାଇଁ, ସେ ବେଟି ସାଇଟିକିରି ଆମେ ଗୋଟେ ଯତନ କରିକିରି ତାହାକେ ଗୋଟେ କଷ୍ଟ୍ୟୁମ୍ କରାହେସି। ଆଉ ବିଭିନ୍ନ ପ୍ରକାର ଲୋକକେ ହସାବାର୍ ଲାଗି ବିଭିନ୍ନ ପ୍ରକାର ଇଏ କଲା ମାନେ ସବୁ କରାହେସି। ଆଉ ଲୋକକେ ଖୁସି କରବାର୍ ଲାଗି ଆଉ ଲୋକକେ ବିଭିନ୍ନ ପ୍ରକାର ସଚେତନ ଧର୍ମୀ ଜିନିଷ ମାନେ ଆମେ କରସୁଁ। ଆରେ ଶୁଣ ସୁଜ୍ଞ ଜନ, ଅଂଶୁଘାତ ହେଲେ କି କରିବା ତା ଉପାୟ, ଭାଇମାନେ କି କରିବା ତା ଉପାୟ? ରୋଗୀକୁ ଛାଇରେ ବସାଇବ ନେଇ, ନ କରିବ କେବେ ଭୟ, ଭାଇମାନେ ନ କରିବ କେବେ ଭୟ। ଲେମ୍ବୁ ଲୁଣ ରସ ସରବତ କରି।
ହାତ ଗୋଡ଼ ଅବଶ ଲାଗି ବାରମ୍ବାର।
ଓଡ଼ିଶା ପର୍ବର ଆଜି ହେଉଛି ପ୍ରଥମ ଦିନ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ସମ୍ମାନୀୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଆଶିଷ ସୁଦ, ଯିଏକି ଦିଲ୍ଲୀ ସରକାରର ମନ୍ତ୍ରୀ, ଉପସ୍ଥିତ ଥିଲେ। ଦୀପ ପ୍ରଜ୍ୱଳନ କରି ଆଜିର ପ୍ରଥମ ଦିନର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି।
आज धर्मेंद्र जी के मार्गदर्शन से 2017 से चल रहा ये पर्व केवल उड़ीसा की संस्कृति को प्रदर्शित नहीं करता है, बल्कि ये दिल्ली और उड़ीसा के बीच के एक गहरे सांस्कृतिक सेतु को भी बनाता है।
ଓଡ଼ିଶା ପର୍ବ, ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବ ତାର ଗୋଟେ ମଞ୍ଚ ବିଗତ ଏକ ଦଶକ ଧରି ତିଆରି ହୋଇପାରିଛି। ଓଡ଼ିଆ ଯୁବକ ଭିତରେ, ଓଡ଼ିଆ ଯୁବତୀ ଭିତରେ, ଓଡ଼ିଆ ନାଗରିକ ଭିତରେ ଦେଶରେ ସମ୍ମାନର ସହ ନିଜର ପରିଚୟକୁ ପ୍ରତିପାଦିତ କରିପାରୁ, ମୁଁ ଓଡ଼ିଆ ଭାବେ କହିବାର ନିଜର ଆତ୍ମପ୍ରକାଶ କରୁ, ନିଜର ସାହସ କରୁ, ନିଜର ଗର୍ବ ଦେଖାଉ।
कि आयोजन भारत की अनादि और अखंड सभ्यता की झलक है।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଯେଉଁଠି ଖାଣ୍ଟି ଓଡ଼ିଆ ଖାଇବା ମିଳୁଥିଲା ସେଇ ଷ୍ଟଲ୍ ବି ବୁଲି ଦେଖିଲେ, ମନପସନ୍ଦର ଖାଇବା ମଧ୍ୟ ଖାଇଲେ। ତା ସହିତ ହସ୍ତଶିଳ୍ପ, ହସ୍ତକଳାର ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି ତାକୁ ମଧ୍ୟ ସେ ବୁଲି ଦେଖିଥିଲେ। ଆସନ୍ତୁ ସେ ଝଲକ ଟିକେ ଦେଖିବା।
ଓଡ଼ିଶାର ପରମ୍ପରାକୁ, ଓଡ଼ିଶାର ସଂସ୍କୃତିକୁ ରାଷ୍ଟ୍ରୀୟ ରାଜଧାନୀରେ ଲୋକମାନେ ଦେଖନ୍ତୁ, ଜାଣନ୍ତୁ, ଓଡ଼ିଶାର ଗଭୀରତାକୁ ଚିହ୍ନନ୍ତୁ। ଏଇଟା ଇଏ ପର୍ବର ମୂଳ ଉଦ୍ଦେଶ୍ୟ।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଆମେ ଦିଲ୍ଲୀରେ ଅଛୁ ସତ, କିନ୍ତୁ ଓଡ଼ିଶାଠୁ ଦୂରରେ ନାହିଁ, କାହିଁକି ନା ଏଠିରେ ଥିବା ଖାଣ୍ଟି ଓଡ଼ିଆ ଖାଦ୍ୟ ଆମକୁ ଆମ ଘରର ଖାଇବାକୁ ନିଜ ପାଖରେ ବାନ୍ଧି ରଖିଛି। ରାଜଧାନୀ ଦିଲ୍ଲୀରେ ଓଡ଼ିଆ ଖାଇବାର ମହକ। ଆପଣ ଓଡ଼ିଆ ଖାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ। ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଓଡ଼ିଶା ପର୍ବ ଏବଂ ଏଠି ଓଡ଼ିଆ ଖାଦ୍ୟର ପୁରା ପସରା ଜମିଛି। ପିଠା ମିଠାରେ ମହକି ଯାଉଛି ପୁରା ପରିବେଶ ଏବଂ ଲୋକମାନେ ଖାସ କରି କେବଳ ଓଡ଼ିଆ ନୁହନ୍ତି, ଅନ୍ୟମାନେ ମଧ୍ୟ, ଦିଲ୍ଲୀବାସୀ ମଧ୍ୟ ବେଶ ଆନନ୍ଦର ସହିତ, ବେଶ ମଜାର ସହିତ ଓଡ଼ିଆ ଖାଇବାକୁ ଏନ୍ଜୟ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଏଠି ଯେଉଁମାନେ ଦର୍ଶକମାନେ ଆସିଛନ୍ତି, ଯେଉଁମାନେ କି ଓଡ଼ିଆ ଖାଇବାର ମଜା ନେଉଛନ୍ତି। ଆପଣ ଓଡ଼ିଶା ପର୍ବକୁ ଆସିଛନ୍ତି, ବୁଲାବୁଲି କଲେ, ବୁଲାବୁଲି କରିସାରିବା ପରେ ସବୁ ଓଡ଼ିଆଙ୍କର ଗୋଟେ ଦୁର୍ବଳତା ରହୁଛି, ସେ ହେଲା ଲୋକମାନେ ଓଡ଼ିଆ ଖାଇବାକୁ ସବୁବେଳେ ଖୋଜନ୍ତି। ସୁଦୂର ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ ଆପଣ ଯେତେବେଳେ ଓଡ଼ିଆ ଖାଇବାକୁ ପାଖରେ ପାଉଛନ୍ତି, ଆପଣଙ୍କର ଓଡ଼ିଆ ଖାଇବା, ଘର ଖାଇବା କେମିତି ଲାଗୁଛି ଆପଣଙ୍କୁ ଏବଂ କେତେ ଉତ୍ସାହର ସହିତ ଆପଣ ଏ ପର୍ବଟାକୁ ଦେଖୁଛନ୍ତି?
ଏଠାର ମୁଖ୍ୟ ଆକର୍ଷଣ ଖାଇବା କହିଲେ ଭୁଲ ହେବ ନାହିଁ। ଆଉ ବଲାଙ୍ଗୀରର ଚାହା ଆଉ ଭୁଜା ମୁଢ଼ି ସାଙ୍ଗେ କଟକର ଦହିବରା ଆଳୁଦମ ଆଉ ବାରିପଦାର, ମୁଁ ତ ଭେଜିଟେରିଆନ୍, ମୋର ୱାଇଫ୍ ବାରିପଦାର ମୁଢ଼ି ମାଂସ ବାକି ଜିନିଷ ଖାଆନ୍ତି। ତ ବର୍ଷକରେ ଆମେ ୱେଟ୍ କରିଥାଉ କି ଓଡ଼ିଶା ପର୍ବ ହେଲେ କେମିତି ବଢ଼ିଆ ବଢ଼ିଆ ଖାଇବାର ମଜା ଉଠେଇବା।
ଓଡ଼ିଶା ପର୍ବରେ ଓଡ଼ିଆ ଖାଇବା ଆପଣଙ୍କୁ କେତେ ଉତ୍ସାହିତ କରିଛି?
ଆମେ କେବଳ ଆସିଛୁ ଓଡ଼ିଶାର ଯେଉଁ ଖାଦ୍ୟର କେବଳ ସ୍ୱାଦ ନେବା ପାଇଁ ଆସିଛୁ, କାରଣ ଆମେ ତ ଏପଟେ ରୋଷେଇ କରୁଛୁ, ବଟ୍ ଏଇ ସ୍ୱାଦଟା ପାଉନୁ, ବହୁତ ମିସ୍ କରୁ। ଏ 3 ଦିନକୁ ଅପେକ୍ଷା କରିକି ରହୁ, କେତେବେଳେ ଆମକୁ ଆଣିକି ଓଡ଼ିଆ ସମାଜ ଆମକୁ ପ୍ରେଜେଣ୍ଟ କରିବ। ଆଉ ସବୁ ପ୍ରକାର ଜିନିଷ ଗୋଟେ ଜାଗାରେ ମିଳିଯାଉଛି, ଯେମିତିକି ବାରିପଦା ମୁଢ଼ି ମାଂସ, ସବୁ ପ୍ରକାର ଜିନିଷ, ଦହିବରା, ଆଳୁଚପ, ବହୁତ ଏନ୍ଜୟ କରୁଛୁ।
ଷ୍ଟଲ୍ ସବୁ ବୁଲିକି ଦେଖିଲେ, କୋଉ ଷ୍ଟଲ୍ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ଯାହା ପାରମ୍ପରିକ ବସ୍ତ୍ର ଗୁଡ଼ାକ ବି ଏଠିକି ଆସି?
ଓଡ଼ିଶା ହ୍ୟାଣ୍ଡଲୁମ୍ ବେଶୀ ଭଲ ଲାଗିଲା। ଖାଇବା ତ ଠିକ୍ ଅଛି, ବଟ୍ ଓଡ଼ିଶା ହ୍ୟାଣ୍ଡଲୁମ୍ ଭଲ ଲାଗିଲା। ପୁରୀର ଖଜା, ପୁରୀର ଦୋକାନ ଭଲ ଲାଗିଲା, ଆଉ ପୁରୀର ରାବିଡ଼ି ଭଲ ଲାଗିଲା। ବାକି ବେଶୀ ମୋତେ ମିଠା ଗୁଡ଼ାକ ବେଶୀ ଭଲ ଲାଗୁଛି। ବହୁତ ପ୍ରକାର ମିଠା ଓଡ଼ିଶାରୁ ଆସିଛି।
ସବୁ ନେଇକି ଯିବେ ଘରେ?
ସବୁ ନ ନେଲେ ଘରେ ପ୍ରବେଶ ନାହିଁ।
ମ୍ୟାଡ଼ାମ, କ'ଣ କ'ଣ ସବୁ ପିଠା ଆପଣ ଆଣିଛନ୍ତି, କ'ଣ କ'ଣ ସବୁ ଅଥେଣ୍ଟିକ୍ ଆଇଟମ୍ ସବୁ ଧରିକି ଆସିଛନ୍ତି ଓଡ଼ିଆଙ୍କ ମୁହଁରେ ଓଡ଼ିଆ ସ୍ୱାଦ ଦେବା ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଶ୍ରୀ, ବାରିପଦାର ବୋହୂ। ମୋ ଷ୍ଟଲ୍ର ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ଆମର ସବୁଠୁ ସ୍ପେଶାଲ ଆଇଟମ୍ ରହୁଛି ମଟନ୍, ଜାଣିଥିବେ ବାରିପଦାର ଖାସି ମାଂସ ମୁଢ଼ି। ତ ଏଇଟା ଆମର ରହୁଛି ଖାସି ମାଂସ, ତା ସହିତ ରହୁଛି ଚିକେନ୍, ତା ସହିତ ଯେଉଁ ଗୋଟେ ଚକୁଳି ଆଉ ମୁଢ଼ିର କମ୍ବିନେସନ୍ ରହୁଛି, ଦେଶୀ ନାଲି ଭାତ ରହୁଛି, ତା ସହିତ ଚୁନା ରୁଟି ରହୁଛି। ଆଉ ଆମର ଗୋଟେ ମହୁଲ ପିଠା, ଯେଉଁଟା ବାରିପଦାରେ ବହୁତ ପରିମାଣରେ ଚାଲେ, ମହୁଲ ପିଠା ରହୁଛି। ମହୁଲ ପିଠା ମାନେ ଗୋଟେ ମହୁଲ ଫୁଲ, ତା ଦେହରୁ ଆମେ ପ୍ରୋସେସିଂ କରି ପିଠାଟା ତିଆରି କରୁଛୁ। ସେଇଟା ଆମର ବାରିପଦାରେ ବହୁତ ଅଥେଣ୍ଟିକ୍ ଫୁଡ଼୍, ସେଇଟା ମଧ୍ୟ ରହୁଛି। ତା ସହିତ ଗୁଡ଼ାଏ ଆଇଟମ୍ ରହୁଛି, ଯେମିତିକି ଆମର GI tag ପାଇଥିବା ଛୋଟ ନାଲି କାଇ ରହୁଛି, କାଇ ଚଟୁଣି ରହୁଛି, ଜଳଘଟେଇ ରହୁଛି, ବତକ ମାଂସ ରହୁଛି, ଦେଶୀ ଚିକେନ୍ ରହୁଛି। ତା ସହିତ ରହୁଛି ଆମର ସବୁଠୁ ସ୍ପେଶିଆଲ ଆଇଟମ୍ ହେଉଛି ବରେଇ ପାଣି। ବରେଇ ପାଣି ଆପଣ ଜାଣିଥିବେ ଗୋଟେ ଜଳପ୍ରପାତ ନାଁ। ତ ଆମେ ତାକୁ ଟ୍ରାଡ଼ିସନାଲି ପ୍ରମୋଟ୍ କରିବା ପାଇଁ ଆମର ଗୋଟେ ଡ୍ରିଙ୍କସ୍ ରଖିଛୁ, ଯେଉଁଟା ଦେଶୀ ନାଲି ଭାତର ତୋରାଣୀରୁ ତିଆରି ହେଉଛି, ସେଇଟା ହେଉଛି ବରେଇ ପାଣି। ତା ଦେହରେ ଗୁଡ଼ାଏ ଇନଗ୍ରେଡ଼ିଏଣ୍ଟସ୍ ପଡ଼ୁଛି, ଯେଉଁଟା ଆପଣଙ୍କ ଟିକେ ହେଭି ଫୁଡ଼୍ ଖାଇବେ, ଯେମିତି ମଟନ୍ ଖାସି ମାଂସ ମୁଢ଼ି ଖାଇବେ କିମ୍ବା ଦେଶୀ କୁକୁଡ଼ା ସହିତ ମୁଢ଼ି ଖାଇବେ କିମ୍ବା ଚକୁଳି ଖାଇବେ, ଖାଇସାରିଲା ପରେ ତାକୁ ଖାଇବେ, ତାର ଟେଷ୍ଟ ଇନହାନ୍ସ କରିବ, ତା ସହିତ ସେଇଟା ଡାଇଜେସନ୍ କରିବାରେ ହେଲ୍ପ ରହିବ।
କ'ଣ ଆଜି ଖାଇଛନ୍ତି ଓଡ଼ିଶା ପର୍ବକୁ ଆସିକି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବାହାରେ ରହିକି ଓଡ଼ିଆ ଖାଇବା ମିଳିବ।
ହଁ, ସେଇଟା ହିଁ ମୁଖ୍ୟ ଯେ ଆପଣ ଦିଲ୍ଲୀରେ ରହୁଛନ୍ତି, ସବୁବେଳେ ଏଭଳି ଖାଇବା ପାଉନଥିବେ। ଯଦି ବି କେବେ ଚେଷ୍ଟା କରିଥିବେ ଘରେ ତିଆରି ପାଇଁ, କିନ୍ତୁ ସେ ସ୍ୱାଦ ପାଇନଥିବେ। ଏଠି ପୁରା ଖାଣ୍ଟି ଓଡ଼ିଆ ଖାଇବା ଖାଇକି ଆପଣ କେତେ ଉତ୍ସାହିତ?
ଉତ୍ସାହିତ ଲାଗୁଛି। ବାହାରେ ରହିକିନି ଓଡ଼ିଆ ଖାଇବା ମିଳିବା କଷ୍ଟ, ମିଳୁଛି, ସେଥିପାଇଁ ବହୁତ ଖୁସି।
ନାଇଁ, ନିଶ୍ଚିତ ଭାବରେ ଖାଣ୍ଟି ଓଡ଼ିଆ ତ ମିଳେନି। ଆଉ ବହୁତ ଭଲ ଲାଗୁଛି କି ଆମ ଓଡ଼ିଆ ଭାଇ ଭଉଣୀମାନେ ସବୁ ଆସିକି ପ୍ରମୋଟ୍ କରୁଛନ୍ତି। ଆଉ ଆମେମାନେ ବହୁତ ମିସ୍ କରୁ ଓଡ଼ିଆ ଆମ ଦହିବରା, ଆଳୁଦମ, ଚାଟ୍।
ଆମେ ୱେଟ୍ କରିଥାଉ, ବର୍ଷକୁ ଥରେ ହୁଏ।
ବର୍ଷରେ ଥରେ ଏଇଟା ଆସିବା ପାଇଁ ଆମେ ନିଶ୍ଚିତ ଭାବରେ ୱେଟ୍ କରିଥାଉ।
ଏଇ 3 ଦିନ ଆମେ ୱେଟ୍ କରିଥାଉ।
ଆଚ୍ଛା, ଓଡ଼ିଶା ଖାଇବା ସବୁବେଳେ ଖୋଜୁଥିବେ ନିଶ୍ଚିତ ଭାବରେ, ଆପଣ ଯେତେବେଳେ ପାଇଯାଇଛନ୍ତି।
ବହୁତ ଖୋଜୁଛେ, ପାଇଯାଇଛନ୍ତି। ଆମେ ବେଶୀ ମିସ୍ କରୁ ଆମେ ଚାଟ୍କୁ, ଆଉ ହେଲା ଆମର ପୁଚକା।
ଆମେ ଓଡ଼ିଶାରୁ ଆସିଛୁ, ଓଡ଼ିଶା କେଉଁଝରରୁ। ଶୁଣିଲୁ ଏଠି ଗୋଟେ ଓଡ଼ିଆ ପର୍ବ ଚାଲିଛି ଦୀର୍ଘ 10 ବର୍ଷ ଧରିକି। ଯାହା ହଉ, ଓଡ଼ିଆମାନେ ଏକତ୍ରିତ ହେଉଛନ୍ତି ଏବଂ ଆମେ ସମସ୍ତ ଷ୍ଟଲ୍ ବୁଲିକି ଦେଖିଲୁଣି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଇଏ ଖୁସି ଉତ୍ସାହ ପ୍ରତ୍ୟେକ ଏଠି ଆସିଥିବା ଦର୍ଶକ ଯେଉଁମାନେ ଅଛନ୍ତି, ଦେଖଣାହାରୀ ଅଛନ୍ତି, ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି। ଖାଣ୍ଟି ଓଡ଼ିଆ ଖାଇବା କାହାକୁ କୁହାଯାଏ, ନିଶ୍ଚିତ ଭାବରେ ଏଠି ଆମେ ପ୍ରଦର୍ଶିତ ହେଉଛି। ଲୋକେ ଆସୁଛନ୍ତି, କଳା ସଂସ୍କୃତିକୁ ଉପଭୋଗ କରୁଛନ୍ତି, ମନପସନ୍ଦର ଜିନିଷ କିଣି ନେଉଛନ୍ତି, ତା ସହିତ ପେଟ ପୂଜା କରି ଖାଣ୍ଟି ଓଡ଼ିଆ ଖାଇବା ପେଟ ଭରିକି ଖାଇକି ଯାଉଛନ୍ତି।
ଓଡ଼ିଶା ପର୍ବରେ କେବଳ ଖାଦ୍ୟ ନୁହେଁ, ସେମାନଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ବୁଲୁଛନ୍ତି, ଓଡ଼ିଶାର ବାସ୍ନାକୁ ସାଉଁଟୁଛନ୍ତି ଏବଂ ମଜା ନେଉଛନ୍ତି ଯେ କିଭଳି ଏଠି ମାହୋଲ ରହିଛି, କିଭଳି ଏଠି ପରିବେଶ ରହିଛି। ଆମେ ଦେଖିବା, କଥା ହେବା ମଧ୍ୟ। ମ୍ୟାଡ଼ାମ, କ'ଣ କିଣୁଛନ୍ତି?
ସିନ୍ଦୁର ଫରୁଆ।
ସିନ୍ଦୁର ଫରୁଆ। ଇଏ ସିନ୍ଦୁର ଫରୁଆ କ'ଣ ଦିଲ୍ଲୀରେ ଆଉ କୋଉଠି ମିଳୁନାହିଁ?
ନାଇଁ, ଏଇଠି ଆମ ଓଡ଼ିଶା ପର୍ବ ମାନେ ଆୟୋଜନରେ ଏଇଟା ମାନେ ପ୍ରଖ୍ୟାତ, ବିଶିଷ୍ଟ ଖ୍ୟାତି, ସେଥିପାଇଁ ଆମେ ଏଇଠି କିଣିବାକୁ ଆସିଛୁ। ଆଉ
ଏଠି ବୁଲୁଛନ୍ତି, ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଦିଲ୍ଲୀରେ ଥାଇକି ଓଡ଼ିଶାର ଅନୁଭବଟା କରିପାରୁଛୁ, ଏଇଟା ବହୁତ ବଡ଼ ଗର୍ବର କଥା।
ଆମ କଲଚର ବି ବହୁତ ବଢ଼ିଆ। ଲାଇକ୍ ଓଡ଼ିଶାକୁ ଏତେ ଭଲ କି ଜାଣିନାହାନ୍ତି, ବଟ୍ ଅଗର ଇଏ ସବୁ ପର୍ବ ପାଇଁ ଯେତେବେଳେ ସେ ଆସନ୍ତି, ତାହେଲେ ବହୁତ ସବୁ କଲଚର, ଆମ ଟ୍ରାଡିସନ୍ ସବୁ ଏକ୍ସପିରିଏନ୍ସ କରିବେ, ତ ବହୁତ ଭଲ କଥା।
ଓଡ଼ିଶା ପର୍ବରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏଠି ମଧ୍ୟ ପୁରା ତୋଷାଳି ମେଳା ଭଳି ଲାଗିଛି ଏବଂ ମ୍ୟାଡ଼ାମ ଆମର ବିଭିନ୍ନ କ୍ଲଥ୍ ବିକୁଛନ୍ତି। କେମିତି କ'ଣ ବେପାର ଚାଲିଛି ମ୍ୟାଡ଼ାମ?
ବହୁତ ବଢ଼ିଆ ରେସ୍ପନ୍ସ ଲୋକଙ୍କର, ବହୁତ ବଢ଼ିଆ ମାନେ ବେପାର ହେଲାଣି ଆଜି।
ଓଡ଼ିଶା କେବେ ଯାଇଛନ୍ତି?
ଆଜ୍ଞା, ବହୁତ ଥର।
ଏକ ନମ୍ବର ମାର୍କେଟ ଦେଖିଛନ୍ତି?
ଆଜ୍ଞା।
ଏଠି ବିଭିନ୍ନ ଜିନିଷ ବାର୍ଗେନିଂ କରିବାକୁ ପଡ଼େ, ଏଠି ଆଉ ବାର୍ଗେନିଂ କରୁନାହାନ୍ତି?
ନାଇଁ, ଏଇଠି ବାର୍ଗେନିଂ କରୁନି।
ଯୋଉ ଧରିଛନ୍ତି ସମ୍ବଲପୁରୀ ବସ୍ତ୍ରଟି, ଆପଣଙ୍କୁ କେମିତି ଲାଗୁଛି ପ୍ରଥମେ କୁହନ୍ତୁ?
ଆଜ୍ଞା। ବହୁତ ଭଲ କ୍ୱାଲିଟି ଲାଗୁଛି, ମୁଁ ପିନ୍ଧିକି ବି ଦେଖିଲି, ଭଲ ଲାଗୁଛି।
ମ୍ୟାଡ଼ାମ, କ'ଣ କିଣୁଛନ୍ତି ଏଇଟା?
ଏଇଟା ପଟ୍ଟଚିତ୍ର ବା, ଓଡ଼ିଶା ପଟ୍ଟଚିତ୍ର ଦେଖନ୍ତୁ।
କେତେ ସୁନ୍ଦର ଲାଗୁଛି।
ବଢିଆ ଲାଗୁଛି। ଏଇଟା ୱାର୍ଲଡରେ ପୁରା ଫେମସ ଆମ ଓଡ଼ିଶା ପଟ୍ଟଚିତ୍ର। ଆଉ
ବାର୍ଗେନିଂ କରୁଛନ୍ତି ନା ସେମିତି ନେଇଯାଉଛନ୍ତି?
ବାର୍ଗେନିଂ ବି ଚାଲିଛି ଟିକେ ଟିକେ। ଆଉ ବାର୍ଗେନିଂ ନହେଲେ କେମିତି ନବା?
ଓଡ଼ିଶା ପର୍ବ ଏତେ ବିଶାଳ ଆୟୋଜନ ଯେ ଏଠି ଗୋଟେ ଦିନରେ ମଧ୍ୟ ବୁଲିବା ଅସମ୍ଭବ। ଆଉ ଅଳ୍ପ ମାନେ ଗୋଟେ ଦିନରେ ଅଳ୍ପ ବୁଲିକି ମଧ୍ୟ ଲୋକ ଥକା ମେଣ୍ଟେଇଲେଣି। ଦେଖୁଛନ୍ତି ଯେ ଇଏ ଓଡ଼ିଆ ଲୋକ ଖାଇଲେଣି, କିଣିଲେଣି, ପୁଣି ଥକା ମଧ୍ୟ ମେଣ୍ଟେଇଲେଣି, ବୁଲି ବୁଲି ହାଲିଆ ହେଲେଣି। ଏଠି କିଛି ଲୋକ ଥକା ମେଣ୍ଟଉଛନ୍ତି, ଆମେ ଦେଖିଲୁ କି ଟିକେ କଥା ହେବା। କେତେବେଳୁ ଆସିଲେଣି?
5ଟା ବେଳୁ ଆସିଲୁଣି।
ହାଲିଆ ହେଇଗଲେଣି ବୋଧେ?
ହଁ, ଏତେ ହାଲିଆ ନୁହେଁ, ଟିକେ ବସିଛୁ, ବହୁତ ବେଳୁ ଆସିଲୁଣି ତ।
ତଥାପି ବୁଲିଲେଣି ପୁଳାଏ।
ହଁ, ସବୁଟା।
କଣ ଖାଇଲେ କଣ?
ପ୍ରଥମେ ଖାଇଲୁ ଗୋଲଗପେ, ଯେଉଁଟା ଆମର ଗୁପଚୁପ୍, ତାପରେ ଚାଟ, ଦହିବରା ଆଳୁଦମ ଆଉ କଫି।
ହଁ ହଁ ହଁ। ମାମା, କଣ ଖାଇଲ?
ଗୁପଚୁପ, ଚାଟ ଆଉ ଜାଣିନି।
ଇଏ ଗୁପଚୁପ ପାଟିରେ ପଶିଲା?
ହଁ।
କେଇଟା ଖାଇଲ?
ମୁଁ ଛଅ ଖାଇଛି।
ଆଁ?
ଛଅ ଖାଇଛି।
ଏଠି କେମିତି ଲାଗୁଛି?
ଭଲ ଲାଗୁଛି।
ତମକୁ ଏଠି ଲାଗୁଛି ଦିଲ୍ଲୀରେ ଅଛ ନା ଓଡ଼ିଶାରେ ଅଛ ବୋଲି ଲାଗୁଛି?
ନାଇଁ, ସମସ୍ତେ ତ ଓଡ଼ିଆ ଲୋକ ତ ଏମିତି ଲାଗିବ ଟିକେ କି ଓଡ଼ିଆ ଲୋକ ଅଛନ୍ତି, ତ ଏମିତି ଫିଲ୍ ଆସିବ କି ଓଡ଼ିଆରେ ହିଁ ଅଛୁ।
ଓଡ଼ିଶା ପର୍ବର ଜ୍ଞାନ ମଣ୍ଡପରେ ଆଜି ଦେଖିବାକୁ ମିଳିଥିଲା କିଛି ନିଆରା ଏବଂ ଭିନ୍ନ ଚିତ୍ର। ଏଠି ଆସିଥିବା ଓଡ଼ିଆମାନେ ସେମାନେ ନିଜ ଭିତରେ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଏଠି ପ୍ରଦର୍ଶିତ କରିଥିଲେ।
ଓଡ଼ିଶାର ପର୍ବ କିନ୍ତୁ ଦିଲ୍ଲୀ ଦରବାରରେ, ଇଏ ପ୍ରତିଟି ଆଞ୍ଚଳିକ ରାଜ୍ୟ ବା ଓଡ଼ିଶା ପ୍ରତି ବେଙ୍ଗଲ ହେଉ, ସମସ୍ତଙ୍କ ପାଇଁ କେତେ ବଡ଼ ଖୁସିର କଥା।
बहुत ही खुशी के ये बात है और we are very proud जो दिल्ली में इतने अच्छे से आप लोग जो उड़िया फेस्टिवल आप लोगों ने अरेंजमेंट किया।
बहुत ही एक्साइटिंग है, बहुत अलग है, जो मतलब दिल्ली वगैरह में तो ऐसी चीज़ें दिखने को ही नहीं मिलती। पहली बार कहीं ऐसी जगह पे परफॉर्म करने का मौका मिला है, बहुत अच्छा लगा है।
बहुत एक्साइटिंग एंड बहुत नया एक्सपीरियंस है ये हमारे लिए। मैंने पहले भी एक डांस फॉर्म किया था, बट मेरे को उड़ीसी में ज़्यादा इंटरेस्ट आया, मुझे ज़्यादा अच्छा लगा वो करके, तो मैं इसलिए उड़ीसी को अब आगे बढ़ाना चाहती हूँ।
बेटा, आपका नाम बताइए।
मेरा नाम सयांश ब्योमकेश है, मैं दिल्ली में रहता हूँ और मेरी उम्र 10 साल की है।
10 साल में संबलपुरी फोक डांस और इतने फुल एनर्जी के साथ जब स्टेज में जाते हो, नर्वस लगता है या फिर बस आपको डांस करना है और डांस के भीतर आप पूरा एकदम डूब जाते हो?
मैं नर्वस तो होता ही हूँ, पर डांस करते वक्त सब भूल जाता हूँ।
संबलपुरी समझ में आती है?
नहीं, मेरे को बस उड़िया और बंगाली समझ में आती है।
ଓଡ଼ିଶାକୁ ସାରା ଭାରତରେ ପରିଚିତ କରେ ଏହି ଓଡ଼ିଶା ପର୍ବ। ଓଡ଼ିଆ ଭାବରେ ଆମେ ଗର୍ବ କରିବା, ଆମ ପରମ୍ପରା, ଆମର ସଂସ୍କୃତି ସବୁଠୁ ଅଲଗା, ସବୁଠୁ ଭିନ୍ନ।
ଉତ୍କଳ ନବୀଦେଶେ ଚ ବିମଳ ପୁରୁଷୋତ୍ତମେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ।
ବୋଇତ ଭାସେ ସାଗରେ, ବୋଇତ ଭାସେ ସାଗରେ।
ସାଧବ ପୁଅର ଧନ ଧାନ୍ୟରେ, ସାଧବ ପୁଅର ଧନ ଧାନ୍ୟରେ।
ଆକାମା ବଇ ଗୀତ ସୁରେ ସୁରେ, ଆକାମା ବଇ ଗୀତ ସୁରେ ସୁରେ।
ତା ନା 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 ହୋ ତା ନା ତା ନା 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 ନା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା। ଆରେ ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା। ଆରେ ମିଳିମିଶି ନୂଆ ଖାଇମା, ମିଳିମିଶି ନୂଆ ଖାଇମା, ମିଳିମିଶି ନୂଆ ଖାଇମା, ମିଳିମିଶି ନୂଆ ଖାଇମା।
ରଙ୍ଗବତୀ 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 କନକ ଲତା, ହସି ପଦେ କହଲ କଥା। ଆରେ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା।
ହେ ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ।
ଇଏ ଥିଲା ଓଡ଼ିଶା ପର୍ବର ପ୍ରଥମ ଦିନ, ଯେଉଁଠି ଆପଣମାନେ ଦେଖିଲେ ହଜି ଯାଉଥିବା ଓଡ଼ିଆ ଲୋକକଳା, ଲୋକନୃତ୍ୟର ଝଲକ, ତା ସହିତ ବିଭିନ୍ନ କଳାକାରମାନଙ୍କର ସୁନ୍ଦର ପ୍ରଦର୍ଶନ ଏବଂ ବିଭିନ୍ନ ଷ୍ଟଲ୍ ଗୁଡ଼ିକରେ ଯେଉଁଭଳି ଭାବରେ ହସ୍ତକଳା, ହସ୍ତଶିଳ୍ପକୁ ଏତେ ଆନନ୍ଦର ସହିତ, ଉତ୍ସାହର ସହିତ ଏଠି ଲୋକମାନେ ଉପଭୋଗ କଲେ, ସେ ଚିତ୍ର ତ ବେଶ ନିଆରା। ତେବେ ଆହୁରି 2 ଦିନ ଏଭଳି ଓଡ଼ିଶା ପର୍ବ ଜାକଜମକର ସହିତ ରାଜଧାନୀ ଦିଲ୍ଲୀରେ ଆୟୋଜିତ ହେଉଛି। ତେବେ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଓଡ଼ିଶା ପର୍ବକୁ ଉପଭୋଗ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।